Hi guys, ମୁଁ Manoj, welcome to my YouTube channel. Please like, share, comment, subscribe my YouTube channel. ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ କରୁଛୁ? କ'ଣ କରୁଛୁ? ଏ ହଁ, ଟୁଙ୍ଗୁରିକି ହସ ହସିଦେଲୁ ଟିକେ। ହସିଦେଲା ଗେଲି। କ'ଣ ବେ, ଅଙ୍ଗନବାଡ଼ି ଆସିକି ଏଇଟା କ'ଣ ଥାଳି ଧରିଲୁଣୁ? କ'ଣ କରିବୁ? ଏ ଜେଜେ କ'ଣ ଆଣିଛି? ତରଭୁଜ। ତୁ କ'ଣ ଖାଇବୁ କିରେ? ଅନେକ କିଏ ଗୋଟେ କହିଦେଲୁ।
ହାଇ।
କ'ଣଟା ଗେଲି?
ହାଇ, ବାଇ।
ଏ ନେହା ଆସିଗଲା, ନେହା ଆସ ଗେଲି। ଏ ଇଏ ଟୁଙ୍ଗୁ ଆସେ, ଟୁଙ୍ଗା।
ଖୋଲି ଦେଇଛି।
ସେମାନେ ପାଠ ପଢ଼ି ଯାଇଛନ୍ତି।
ତାଙ୍କ ପାଇଁ ରଖିବା ନା ନାହିଁ? ରଖିବା ନାହିଁ।
ତରଭୁଜ କିଏ ଖାଇବ? ତରଭୁଜ କିଏ ଖାଇବ? ବଡ଼ା ପାଣି ତରଭୁଜ।
ହଁ, ଚୋପା ଦେଖିଯିବା।
ଗେଲି, ବସୁନୁ ସେଠି। ନେହା, ବସ ସେଠି ନା।
ଛାଡ଼ ଛାଡ଼।
କ'ଣ ବଢ଼ିଆ ତୁ କଥା।
ଚାମୁଚରେ
ଏସବୁ କଥା ବାପା ଏବେ କାଟିଲେ।
ଯା, ତୋ ତାଟିଆ ଆଣିବ ଯା। ନମ୍ବର ଗୋଟେ ଗୋଟେ ନେଇଯିବ ନା ରେ?
ନେହା ବସ, ଗେଲି ବସେ। ଗେଲି ବସୁନୁ। କି ଭାଇ ନେଇଗଲା।
ଆରେ ରହ ବେ ଶଳା।
ଏ ଦେଖୁନ, ତରଭୁଜ କଟା ହେଲାଣି, ଖାଇବ ନେକେ।
କି ଖାଇବା ଆଗ?
ଏମିତି କାହିଁକି ଧରିବ ଖାଇଲୁ? ଖା ଖା, ତୁ ଏଇଟା ଖା। ଜେଜେ, ଆୟନକୁ ଏଇଟା ଦିଅ। ନା ନା, ମତେ ବଡଟା।
ଖାଇଲେ ବଡୁ ନ।
ଆମେ ବି ଛୋଟ ଛୋଟ ନେବୁ ନାରେ।
ହଁ, କଟା ହଉଛି, ଖାଇବା ଆଉ। କିଏ ଫାଷ୍ଟ ଖାଇବ? ହାତ ଟେକି କିଏ? ତୁ ଫାଷ୍ଟ ଖାଇବୁ?
ଚାଲ ଚାଲ।
ଏ ପୁଅ।
ଚାଲ ଚାଲ ଚାଲ, ତୋର ଭାଗ ନାହିଁ, ଚାଲ।
ତୋର ହେଇଗଲା।
ଆଉ ନାଣ୍ଡି ଉଡ଼ିଟା ରଖିବା, ଆଉ ରଖିବା ତ ସେମାନେ ନହେଲେ ବାଡ଼େଇକି ଆମକୁ।
ତୋତେ ବାଟିବେ, ନାଣ୍ଡି ବାଟିବ ଗୁଡି।
ମୁଁ କହିଲି ଆମେ ତରଭୁଜ କେତେ ଖାଇଛୁ, ସେମାନେ କହିଦେଲେ ତ ସେମାନେ ଖୁସି ଖାଇବେ।
ପୁଅ, ଖାଇଲୁ? ଆଉ ଏତେ ବିଟ ଲୁଣ ପକେଇବା, ଲୁଣ ପକେଇବା।
ଏଟା ମଗି ପକେଇକି ପକେଇକି ଗଛ ହବ।
ମତେ କରିବୁ? ହଁ, ରଖିଦେ ସେ ଗଛ।
ପଳା ପଳା ତୁ।
ଏ ଗେଲି ଖାଇଲା ଆଉ। ଗେଲି, ଟିକେ ଖାଇଦେଲୁ ଟିକେ।
ଯା ଯା ଯା, ପଳା ପଳା ପଳା।
ସେ ଖାଉ, ସେ ବସିଯିବା। ନେହା ପାଇବା ଆଉ, ନେହା ଖାଇବା ଆଉ। ରଖିଦିଟା ମଞ୍ଜି, ଗଛ ଲଗେଇବା।
ଏଇଠି ପଟଲ ଆଉ ଗୋଟେ ମଞ୍ଜି ନେ।
ନେ ନେ।
ଦେ ଦେ, ଧର। ଚାଲ ଚାଲ ନା କରନା।
ତୁ ଲାଗେ ନା, ତୋର ଖାଉନୁ, ତୋର ଖା।
ଚାଲ।
ଖାଇଦେ, ଖାଉନୁ।
ମଞ୍ଜି।
ମଞ୍ଜି ରଖିଦେ, ଗଛ ଲଗେଇବ ଆଉ। ଗେଲି, ତୁ ତୋର ଖାଇବୁନି?
ଗେଲି ଖାଇବ ନା? କାହିଁ ନଉଛି? ଦେଇଦେ ତାହେଲେ, ତୁ ଖାଇବ।
ଆସିଯାଇଛି, ମୁଁ ଖାଇବି। ତୁ ଖାଇବୁ? ତୁ ଖାଉନୁ? ଦେଖନ୍ତୁ, ଖରାଦିନ ତରଭୁଜ ଖାଇବ। ଏଠି ଆମ ନନା ବଇଛି, ସେ ମୁଁ ଲୁଚେଇ ଦେଲା। ତୁ ଖାଇଲୁ? ଆମ୍ବ ଆଣିଲେଣି, ଯା ଦେଖିବୁ ଯା। ଆମ୍ବ ଆଣିଲେଣି, ଯା ରଖିଦେବୁ ଯା। ପାଚିଲା ଆମ୍ବ।
ଲାଗିଆ ନବନି କିରେ ଥୋଇ ଦେଇକି ନବ।
ପିଟି ବି ଆସିଲା ଆମ୍ବ ନେବା ପାଇଁକା।
ମୋ ବାପା ନବାକୁ ଆସିଲା।
ଆମ ନନା ବି ଆମ୍ବ ନେବାକୁ ଆସିଲା।
ଏରା ସବୁ କଞ୍ଚା ନା ଫାଟି ଯାଇଛି।
ସେ ଟିକିଏ ଅପା ଆଣିଥିଲେ ଆମ୍ବ ସେ କମ୍ପାନୀରୁ।
ଏରା ସବୁ ଫାଟି ଯାଇଛି।
ଟିକେ ଥୋଇଦେଲା ଆଉ ନା କୁଆଡ଼େ ଗଲା ଟିକେ।
ସେ ସେଟା ଆଣିଛି ଆମ୍ବଟାକୁ।
ଏଇଟା
ଏ ରତନାକୁ ବାଛିକି ନେଇଗଲା ରେ।
ଏବେ କଞ୍ଚା ଗୁଡ଼ାକ।
ଖାଉ।
ଇଏ ମୋ ବୋଉକୁ ଦେଇଦେଉଛି ରେ, ଗେଲି।
ଆରେ ଡାକୁଛି।
ଦେ, ମୋ ବୋଉକୁ ଦେ।
ଜାଣି ମତେ ଜାଣି।
ବଡ଼ ବାପା ଆଣିଥିଲେ, ସମସ୍ତଙ୍କୁ ବାଣ୍ଟିକି ଦଉଛନ୍ତି ତରଭୁଜ। ଆଉ ଏଠି ଆମ୍ବ ଥୁଆ ହେଇଛି, ସେ ସମସ୍ତେ ବାଣ୍ଟିକି ନେଉଛନ୍ତି।
ନେଇଯା ନେଇଯା ତୋର।
ଏ ପୁଅ, ଖାଇସାରିଲୁଣି ତୋର?
ନା।
ଖାଇନୁ?
ଏ ତୁମର ବାଛୁଛ ରେ ସବୁ ଆମ୍ବ ଭଲ ପରା।
ଖାଇଲ।
ହଁ ପରା, ଦେଖୁନୁ ସେ ବାଛିକି ନହେଲେ ତ ପୁତୁରା କି କଣ ହବ?
ସେ ବାପା ପାଟି କରନ୍ତି, ସମସ୍ତଙ୍କୁ ବାଣ୍ଟା ହଉଛି। ଆମ ଘର ଲୋକ ସମସ୍ତେ ମୁଁ ଟିକେ ଖାଉଛି ଆଉ ଖାଇଦେଲା।
ହଁ ପରା, ହେଇଛି। ଟାଇମ ଲସ୍ ହବ। ନେଇଯା, ତୁ ପଚାଇ ଦେବୁ।
ଆମ୍ବ ନେବା ପାଇଁ ଟିକେ ଭିଡ଼ ଲାଗିଛି।
ନେ ଧର।
ଏଠି ଆମ ଗେଲି କାହାକୁ ଦେବାକୁ ଗଲାଣି ତରଭୁଜ, ଦେଖିବା। ସେ କଣ ମୋ ବଡ଼କୁ ଦେଇ ସାରିଲାଣି ଆଉ ତରଭୁଜ ଖାଇତେ କରଦିନ ହେଲା। କାଇଁ ତୋର କୋଉଟା? ଏଇ ତରଭୁଜ ଏଠୁ ହେଲା, ସେ ତରକାରୀ ରାନ୍ଧୁଛି। ଚାଲନ୍ତୁ, ଆମେ ଖରା ଦିନ ଦେଖୁଛୁ, ତରଭୁଜ ଖାଉଛୁ ଆମେ।
ଆଜି ଶଳା ଜରୁରୀ ସବୁ ଆଉ କିଛି ନେବି।
ଦେଖି ଦେଖି ବାଛିବୁ, ସେ ବାଛି ପକାନ୍ତି କୁକୁରି ଆଣି।
କଣ ଖାଉଛୁ?
ଦେଖି ଦେଖି ତାକୁ।
ତରଭୁଜ ଖାଇସାରିଲୁଣି?
ଯା ନେଇକି ଯା, ଆଉ ଆଣିବୁ
ଆଉ ଆଣି ଦେଖ।
ଏଇଠି ଆମ୍ବ ରଖୁଛନ୍ତି ଦେଖନ୍ତୁ।
ଦେ ତା
ନେ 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 ନେ
ଖାଲି କିଛି କଣ ଏଇ ଖାଲି ଏମିତି ଆମ୍ବ ନେଇଛୁ।
ନେ
ନା ତାବୁ କଦଳୀ ତା ଭିତ ବାଛିନି ତା କଣ।
ନେ ନେ ଯା ଯା।
ଏଇଟା ଭଲ ସଠିକ ତ ହେଲେ କଣ ଭଲ ଭଲ ଆମ୍ବ ନାଲି ଆମ୍ବ।
ଆମ୍ବ ପୁରା ନେଇ ଭାଗ କରିକି ଖାଲି କରିସାରିଲେଣି।
ନେ ନେ ଆଉ ନେ।
ନେ, ସେତିକି ନେବୁ?
ମୁଁ ମୋର ଗଳତି ମୋର ଏଇଠି।
ମୁଁ ଧରିପାରୁନୁ ଭଲରେ।
ନେ ନେ। ତୁ ଖାଇବୁ ନେ।
କଣ କିଏ ମାଇଲା ଲୋ? ସୁବାସିନୀ, ସୁବାସିନୀ କିଏ ହେବ?
କିଏ ଜାଣି, ମୁଁ ଜାଣିନି, ସେ ଜାଣିଥିବ। ସୁବାସିନୀ କହୁଛି।
କହିଲ ସୁବାସିନୀ କିଏ ଲୋ?
ମତେ କବିତା ମାରୁଛି ଲାଗୁଛି ମତେ।
କୋଉ ସୁବାସିନୀ? କାଁ ତାଙ୍କର କୋଉଠି?
ସୁବାସିନୀ କାହା ଝିଅ?
ଗୁଣ୍ଡୁରି। ତୁ କହିବୁ ମୁଁ ତୋ ବାପା ହେବି, ତୁ ମତେ କ'ଣ ଗୋଇଠା ମାରୁଛୁ? କହ ମୁଁ ତୋ ସାନ ବାପା। ତୁ କହିବୁ ମୁଁ ତୋ ଦାଦା ହେବି, ତୁ ମତେ କ'ଣ ଗୋଇଠା ମାରୁଛୁ, ଏମିତି କହିବୁ। ସେଇ ସୁବାସିନୀ କହିବୁ ହେଲା।
ମଧ୍ୟ ନେଲା ନାହିଁ ନା।
ନେ ତାକୁ।
ବାପା ଆମ୍ବ ଆଣିଥିଲେ, ସେ ନେଇଗଲେ। ସମସ୍ତେ ବାଣ୍ଟିକି ନେଇଗଲେ, ଖାଲି କରିକି ନେଇଗଲେ।
ପିଲା ଗୁଡ଼ା ଖାଇବୁ।
ସରିଲା ତୋର? ତୋ ତ ସରିଲା।
ନାଇଁ, ଛୋଟିଆ ଗୁଡ଼ା ଭଲ ଆମ୍ବ ହେଇଯାଉ ଭଲ।
ଖାଇଦେ। ଖାଇକି ମୁଁ ଅଧା ଖାଇସାରିଲିଣି। ଖାଇବ। ଆମ୍ବ ସାରି ସାରିଲାଣି ତ ସରିଗଲା। ବୋଉ ସେଠି ଖାଉଛି, ଆମେ ଏଠି ଖାଉଛି। ଆଉ ଏଠି ଆମ ନନା ଖାଉଛି। ଗେଲି ନା କଣ ଗୋଟାଉଛୁ? ଚିକ୍ ଚିକ୍। ସେଇ କଣ୍ଟାରୁ ମୁଁ ଛଡ଼େଇ ଦେଇଛି ଚିକ୍ ଚିକା ଗୁଡ଼ା, ଚୁମକି ଗୁଡ଼ା ଛଡ଼େଇ ଦେଇଛି। ତ ସେମାନେ ଗୋଟାଉଛନ୍ତି ଦେଖନ୍ତୁ, କେତେ ମାଛ କାତି ଭଳିଆ ପୁରା ପଡ଼ିଛି ରେ ନା। ଦୂରରେ ଚିକିମିକି ଦେଖାଯାଉଛି। ଆଉ କିନ୍ତୁ ଏଇ ଜାଗାରେ କେତେ ପଡ଼ିଛି। ତୁ ଗୋଟେଇ ପାରୁଛୁ? ଗୋଟେଇ ପାରୁନୁ? ଓଳେଇ ଦେଲେ ନା ହେଇଯିବ କେତେ ଗୁଡ଼ା। ଏଠି କାଞ୍ଚିଡ଼ି ଆଙ୍ଗରେ ଖେଳ ଚାଲିଛି ଦେଖ। ଓଳେଇବା, ଆଣ ଆଣ, ଝାଟୁ ଆଣ। ଦେ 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 ଦେ, ମୁଁ ଓଳେଇ ଦେବି। ଦେ ମୁଁ ଓଳେଇ ଦେ। ନାଇଁ, ତୁ କରିପାରିବୁନି। ଦଉନୁ ଦଉନୁ, ଦେ ମୁଁ ଓଳେଇ। ତୁ ଛୋଟ ପିଲାଟି, ଦେ। ଦଉନୁ, ଇଏ ଗୋଟେ ଓଳେଇ। ତୁ କସରେ କରିଦଉଛୁ, ଦେ ମତେ ଦେ। ମାସ୍ତି ନ କରୁଛି। ଯିଏ ଗୋରା ଏନାକେ ଗୋଟେ ଥାକରେ କରିଦେବା। ଚାଲନ୍ତୁ ଏବେ ଓଳେଇ ଦେବା। ସେଟା ସେଠି ଲାଗେନି, ସେଟା ଇଏଟା। ଏବେ ଓଳେଇବା ଓଳେଇବା।
କେତେ ଭାଇ ଲାଗିବ?
ଏଇଠି କେତେ ଗୁଡ଼ା।
ଆମେ ଖେଲୁ ଆମେ ସବୁ
ରଖିଦଉନ, ଖେଳିବ।
ୱାଓ, କେତେ ଇଆଡ଼େ ଇଆଡ଼େ ବାବା ଇଆଡ଼େ ଆଉ ସିଆଡ଼େ।
ନାଗି।
କୁଆଡ଼େ? ସିଆଡ଼େ।
ମୋ ସବୁ ଗୋଟେ ଦିଏ।
ନାଗି ଦଉଥିଲା କେତେ?
ଆଉ ଗୋଟେ ମୋର ଗୋଟେ ଆଉ ଇଆଡ଼େ ଇଆଡ଼େ ବାବା ଇଆଡ଼େ।
ଗୋଟେଇଲୁ? ସିଆଡ଼େ। ଓଳା ଓଳା, ତୁ ଓଳେଇ ଦେ। ଟୁଙ୍ଗି, ତୁ ଓଳେଇବୁ? ତୁ ନବୁ? ତୁ ନବୁ? କଣ ନବୁ? ଏ ମାନେ ଆଜି ସେ ସବୁ ଧରି ପକେଇଛି। ଦେଖିଆ, ଦେଖେଇଲୁ, ଦେଖେଇଦେଲୁ। କଣ କରା ସେଗୁଡ଼ା? ଚୁମକି, ତୁ ଓଳେଇ ଦେଲା।